ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତରେ। ଆଜି ଜଣେ ତାଙ୍କର ଚାଷୀ ବନ୍ଧୁ ଘର ଲୋକ ଜଣେ ଯୋଗେନ୍ଦ୍ର ସ୍ୱାଇଁ ନାମକ ଜଣେ ବ୍ୟକ୍ତି, ତାଙ୍କର 6 ବଖରା ଘର କାଲି ରାତିରେ ବିଳମ୍ବିତ ରାତିରେ ଜଳିକି ପାଉଁଶ ହୋଇଯାଇଛି। ଏନେଇ ଆମର ସଚିଦାନନ୍ଦ ଯୁବକ ସଂଘର ଭାଇମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ତାଙ୍କୁ କ'ଣ ସହଯୋଗ କଲେ, ସହଯୋଗ କ'ଣ ହାତ ବଢ଼େଇଲେ, ଏଇଟା ପରିଚୟ ଦେବେ।
ମୋ ନାଁ ସାଗରକାନ୍ତ ମଲ୍ଲିକ, ଶ୍ରୀ ଶ୍ରୀ ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସହ ସମ୍ପାଦକ।
ଭାଇ, ଯେଉଁ ତାଙ୍କର ଯେଉଁ ଘରଟା ପଡ଼ିଯାଇଛି ଯୋଗେନ୍ଦ୍ର ସ୍ୱାଇଁଙ୍କର, କ'ଣ ତାଙ୍କୁ ସହଯୋଗ କଲେ?
ଆପଣମାନେ ତ ଏଇ ଭିଜୁଆଲ ମାଧ୍ୟମରେ ଦେଖିଥିବେ, ଆମେ ତାଙ୍କ ଘରକୁ ଯାଇଥିଲୁ। ଘରରେ ସବୁ ଆସବାବପତ୍ର ପ୍ଲସ୍ ସାର୍ଟିଫିକେଟ୍, ଏମିତିକି ସେ କିଛି ସଞ୍ଚିତ ଧନ ରଖିଥିଲେ ଘର କରିବା ପାଇଁ ପଇସା 80,000 ଟଙ୍କା, ସେ ମଧ୍ୟ ବି ଜଳିଯାଇଛି। ଲୋନ୍ ମାଧ୍ୟମରେ ଆଣିଥିଲେ। ତ ତାଙ୍କ ଘର ଦୁଃଖ ଦୁର୍ଦ୍ଦଶା ନ କହିଲେ ନ ସରେ। ସେ ବର୍ତ୍ତମାନ ଏ ସ୍କୁଲ ଘରେ ଆସି ରହିଛନ୍ତି। ତାଙ୍କୁ ଆମର କିଛି ସଚିତା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସି ତାଙ୍କୁ କିଛି କିଛି ସହଯୋଗ କରିଛନ୍ତି। ପ୍ଲସ୍ ଆମ ବଟିରା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ନିଜ ନିଜ ପକେଟ୍ ଖର୍ଚ୍ଚରୁ, ଆମେ ତ କିଛି ତାଙ୍କର ସମ୍ପୂର୍ଣ୍ଣ ଭରଣ ପୋଷଣ କରିପାରିବୁନୁ, କିଛି କିଛି ଆମ ନିଜ ପକେଟରୁ ତାଙ୍କ ପାଖକୁ ଆଣି ପହଞ୍ଚିଛୁ। ଏବଂ ଆଗାମୀ ଦିନରେ କେମିତି ପ୍ରଶାସନ ପାଖରେ ଆମର ଏଇ ଦାବି ରହିବ, କେମିତି ତାଙ୍କୁ ଖଣ୍ଡେ ବାସଗୃହ ଦେବେ, ସେ ବାବଦରେ ଆମେ ପ୍ରଶାସନ ପାଖରେ ଦାବି ପୂର୍ଣ୍ଣ ରଖିବୁ।
ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ଅଛନ୍ତି। ଭାଇ, ଟିକେ ପରିଚୟ ଦେବେ।
ଅସିତ କୁମାର ସ୍ୱାଇଁ, ସଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଜଣେ ପ୍ରୋଗ୍ରାମ କୋଅର୍ଡିନେଟର।
ଆପଣ ଯେଉଁ ଆଜି ଆସିଥିଲେ, ଯେଉଁ ଯଦୁପୁର ପଞ୍ଚାୟତର ଯେଉଁ ଘଟଣାଟି ଘଟିଛି କାଲି ରାତିରେ, କ'ଣ ସହଯୋଗ କଲେ?
ଆମେ ଏଠି ଆସି ଦେଖିଲୁ କି ମଉସାଙ୍କର 6 ବଖରା ଘର କାଲି ସର୍ଟ ସର୍କିଟ୍ ଦ୍ୱାରା, ଆମେ ଯେତିକି ବୁଝିଲୁ, କାଲି ଜଳି ପୁରା ପାଉଁଶ ହେଇଯାଇଛି। ମାନେ ରହିବା ପାଇଁ ବି ମାନେ ତ ନାହିଁ, ମାନେ ପିନ୍ଧିବା ପାଇଁ ବି ଖଣ୍ଡେ ବସ୍ତ୍ର ନାହିଁ। ଆଉ ତାଙ୍କର ବେଶୀ ଦୁଃଖ ଲାଗିଲା, ଦୁଇ ଜଣ ବୁଢ଼ା ଆଉ ବୁଢ଼ୀ, ଯେଉଁମାନେ ମଉସା ମାଉସୀ, ତାଙ୍କର ବାପା ବୋଉ, ସେମାନେ ମାନେ ମାଟିରେ ଘୁଷୁରି ଚାଲୁଛନ୍ତି। ତ ଏତିକି ଆମେ ଯେତିକି ଦେଖିଲୁ, ଆମକୁ ଦୁଃଖ ଲାଗିଲା। ସିଏ ଆସି ଯେଉଁ ତାଙ୍କ ଗ୍ରାମର ଯେଉଁ ସ୍କୁଲ ଗୋଟେ ଅଛି, ୟୁପି ସ୍କୁଲ, ତ ସେମାନେ ସେଠି ଆଶ୍ରୟ ନେଇଛନ୍ତି। ତ ଏତିକି।
ଆଗାମୀ ଦିନରେ ସଂଘ ତରଫରୁ କ'ଣ ସହଯୋଗ ରହିବ ପରିବାର ପାଇଁ?
ସୁଖ ଦୁଃଖର ସାଥୀ ତ ମାନେ ସମସ୍ତ ମାନେ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ତ ଆମେ ଆସି ଆମ କର୍ତ୍ତୃପକ୍ଷ ଯେହେତୁ ମାନେ ଯେତିକି ସହାୟତା କରିବା କଥା କଲୁ। ତ ଅନ୍ୟ ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚୟ ଆସି ପହଞ୍ଚନ୍ତୁ ଓ ଏ ଭାଇମାନେ ମଉସାମାନଙ୍କୁ ଟିକେ ନିଶ୍ଚୟ ସାହାଯ୍ୟ ସହଯୋଗ କରନ୍ତୁ।
ଆଉ ଜଣେ ଭାଇ ସଂଘର ଯୋଡ଼ି ହେଉଛନ୍ତି। ଭାଇ, ଟିକେ ପରିଚୟ ଦେବେ।
ରଞ୍ଜିତ କୁମାର ବେହେରା, ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଯେଉଁ ଯଦୁପୁର ଆପଣ ଆସିଥିଲେ, ଯେଉଁ ଯୋଗେନ୍ଦ୍ର ମିନତୀ ସ୍ୱାଇଁଙ୍କର ଯେଉଁ ଘରଟା ପୋଡ଼ିଯାଇଛି, ସଂଗଠନ ତରଫରୁ ଆପଣ ଆଜି ସହଯୋଗ କଲେ, କ'ଣ ସହଯୋଗ କଲେ? ଆଗାମୀ ଦିନରେ କେମିତି ସହଯୋଗ ଆପଣଙ୍କର ରହିବ?
ଆମେ କିଛି ରାସନ ଆଉ ଶୀତ ବସ୍ତ୍ର, କମ୍ବଳ, ଲୁଙ୍ଗି, ଗାମୁଛା ଏବଂ ଲୁଗା କିଛି ଆଣିକିରି ସହଯୋଗ କରୁଛୁ। ଆମେ ଏତିକି ବହୁତ ଦୁଃଖ ଲାଗିଲା, ଯେହେତୁ ଘରଟା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଭଗବାନ କରନ୍ତୁ ଯେ କି ଆମେ ଅନୁଷ୍ଠାନ ଯେଉଁ ଅଲଗା ଅନୁଷ୍ଠାନ ମାନେ ଅଛନ୍ତି, ତାଙ୍କୁ ଜଣାଇବୁ, ସେମାନେ ଆସି ସହଯୋଗ ସୁବିଧା କରିବେ। ଆଉ ପ୍ରଶାସନ ଏତିକି ଦାବି ରଖୁ, ସେ ଲୋକ କେମିତି ଗୋଟେ ଆବାସ ଯୋଜନାରେ ଗୋଟେ ଘର ଖଣ୍ଡେ କରାଯାଏ।
ଧନ୍ୟବାଦ। ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।